ଏତେ ସାରା ଜିନିଷ କିଏ ଦେଇଥିଲା, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ବୋଉ ଘର ଆମ ଗାଁକୁ ଯାଇଥିଲେ, କାମ ଥିଲା କହିକି। ସାନର ଏକ୍ଜାମ୍ ସରିଯାଇଥିଲା, ସିଏ ବି ପଳେଇ। ବୋଉ ବହୁତ ସାରା ଜିନିଷ ପଠେଇଥିଲା। କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୁଲୁଗୁଲା ପଠେଇଥିଲା, ମୋର ତ ବହୁତ ଫେଭରେଟ୍। ଆପଣମାନେ ଏଇଟା କ'ଣ ମିଠା ପଠେଇଥିଲା, ଏଇଟା କି ମିଠା ତ ଜାଣିନି। ଏଇଟା ପୁରା ସ୍ପେଶିଆଲ ଜିନିଷ। ଏଇଟା ମାମୁଁ ଘର ସୀମାଞ୍ଚଳ ଯାଇଥିଲେ ତ ଭୋଗ ଦେଇଥିଲେ। ଏଇଟା ତ ସମସ୍ତଙ୍କ ଫେଭରେଟ୍, ସବୁ ଝିଅମାନଙ୍କର। ଏଇଟା କ'ଣ ଆପଣମାନେ ଟିକେ ଗେସ୍ କରି କହିବେ ତ? ଥାଉ, ଆପଣମାନେ ଏତେ ଆଉ ଭାବନ୍ତୁନି, ମୁଁ ହିଁ କହିଦେଉଛି। ଏଇଟା ହେଉଛି ଆମ୍ବ ସୋଡ଼ା, ମୋର ତ ବହୁତ ପସନ୍ଦ। ଆଉ ଥିଲା, ବୋଉ ମୋ ପାଇଁ ପଠେଇ ଦେଇଥିଲା ଫୁଲ ବଡ଼ି, ମାନେ ହାତ ତିଆରି ଫୁଲ ବଡ଼ି ଥିଲା। ଆଉ ହର୍ଲିକ୍ସ ପଠେଇ ଦେଇଥିଲା ମୋ ପାଇଁ। ଆଗ ପଛ ଆଉ କିଛି ନ ବିଚାରିକି ଆଉ ଖାଇବାରେ କ'ଣ ବିଳମ୍ବ କଲେ ହେବ କି? ତ ବିଳମ୍ବ ତ ଆଉ ନ କରିକି ଲାଗି ପଡ଼ିଥିଲି ଖାଇବାରେ। ପ୍ରଥମେ ମୁଁ ଗୁଲୁଗୁଲା ଖାଇଥିଲି। ଗୁଲୁଗୁଲା ସତରେ ବହୁତ ଟେଷ୍ଟ ହେଇଥିଲା। ଚାରିଟା ପୁରା ଖାଇ ଦେଇଥିଲି, ଏତେ ଟେଷ୍ଟ ହେଇଥିଲା। ଚାରିଟା ଗୁଲୁଗୁଲା ଖାଇ ସବୁରୁ ଟିକେ ଟିକେ ମୁଁ ଖାଇ ଦେଇଥିଲି। ମିଠା ଟିକେ ଖାଇ ଦେଇଥିଲି ଆଉ ଆମ୍ବ ସୋଡ଼ା ବି ଟିକେ ଖାଇ ଦେଇଥିଲି। ବଢ଼ିଆ। ସନ୍ଧ୍ୟାବେଳେ ଆମ ଲାଡୁଲ ଘରକୁ ପଳେଇ ଆସିଥିଲା। ଆମ ସାନ ତାକୁ ଯେତେବେଳେ ଧରିଲା, ତା ମୁହଁକୁ ତ ପୁରା ବାଲୁ ବାଲୁ କରି ଅନଉଥିଲା, ଜମାରୁ ଚିହ୍ନୁ ନଥିଲା। ନୂଆ ଲୋକ ନା, ନୂଆରେ ଦେଖୁଛି ତ ଚିହ୍ନିଲାନି। ତାପରେ ଗୀତ ବାଜିଲା ଆଉ ଟିକେ ଡ୍ୟାନ୍ସ କରିଥିଲା ଆମ ଝିଅ। ଡ୍ୟାନ୍ସ କରିଥିଲା କହିକି ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରହୁଛି, ଏଣ୍ଡ ବାଏ ବାଏ। ଦେଖା ହବ ନା ନେକ୍ସଟ ବ୍ଲଗ୍।